ସମୁଦ୍ରରୁ ଆନ୍ଧ୍ରପ୍ରଦେଶର 10 ମତ୍ସ୍ୟଜୀବୀ ଉଦ୍ଧାର। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶର କାକିନାଡା ଫିସିଂ ହାର୍ବରରୁ ମାଛ ଧରିବା ପାଇଁ ବାହାରିଥିଲା ମାଛଧରା ଡଙ୍ଗା ସମୁଦ୍ରରେ ଫସି ରହିଥିଲା। ଡଙ୍ଗାଟିର ଇଞ୍ଜିନ୍ ସମ୍ପୂର୍ଣ୍ଣ ଅଚଳ ହୋଇଯିବା ସହିତ ଡଙ୍ଗାର ମଧ୍ୟ କାର୍ଯ୍ୟକ୍ଷମ ନଥିବାରୁ ପୁରୀର ତାଜ ହୋଟେଲ ଉପକୂଳ ନିକଟରେ ଅଟକି ରହିଥିଲା। ସୂଚନା ପାଇବା ପରେ ପୁରୀ ଏସ୍ପି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଳିଆପଣ୍ଡା ଥାନା ଓ ପେଣ୍ଠକଟା ମେରାଇନ୍ ପୋଲିସ ଥାନାର ଅଧିକାରୀମାନେ ନିକଟସ୍ଥ ମାଛଧରା ଡଙ୍ଗା ସହିତ ଯୋଗାଯୋଗ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ବିଶାଖାପଟ୍ଟନମର ଏକ ନିକଟବର୍ତ୍ତୀ ମାଛଧରା ଡଙ୍ଗା ଘଟଣାସ୍ଥଳରେ ପହଞ୍ଚି ସମସ୍ତ 10 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଉଦ୍ଧାର ପାଇଥିବା ମତ୍ସ୍ୟଜୀବୀମାନେ ସୁରକ୍ଷିତ ଥିବା ସହିତ ସେମାନେ ନିଜ ଘରକୁ ଫେରିଛନ୍ତି। ପୁରୀ ପୋଲିସର ତ୍ୱରିତ ପଦକ୍ଷେପ, ସମନ୍ୱୟ ଓ ମାନବିକ ଉଦ୍ୟମ ପାଇଁ କୃତଜ୍ଞତା ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, 10 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ଗଭୀର ସମୁଦ୍ର ମଧ୍ୟରୁ।
ନିହାତି ଭାବରେ ଦୀପ୍ତି, ଆପଣ ଜାଣିଛନ୍ତି ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହିଛି ଏବଂ ଆନ୍ଧ୍ରପ୍ରଦେଶର ଯୋଉ କାକିନାଡା ଫିସିଂ ହାର୍ବର ରହିଛି, ସେଠାରୁ ଏକ ମାଛଧରା ଡଙ୍ଗା ବାହାରିଥିଲା। କିନ୍ତୁ ସେମାନେ 10 ଜଣ ଯୋଉ ମତ୍ସ୍ୟଜୀବୀ ସେଥିରେ ରହିଥିଲେ, ସେମାନେ ବାଟବଣା ହୋଇଯାଇଥିଲେ ଏବଂ ପୁରୀ ସମୁଦ୍ର ଉପକୂଳର ଯୋଉ ରହିଛି ବଳିଆପଣ୍ଡା ଅଞ୍ଚଳ, ସେଠାରେ ବାଟବଣା ହୋଇ ସେଠାରେ ତାଙ୍କ ଡଙ୍ଗାଟି ରହିଥିଲା। ଯେହେତୁ ଡଙ୍ଗାର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ତୁରନ୍ତ ଏ ସମ୍ପର୍କରେ ପୋଲିସ ନିକଟରେ ଖବର ପହଞ୍ଚିଥିଲା ଏବଂ ପୁରୀର ଯିଏ ଏସପି ରହିଛନ୍ତି ପ୍ରତୀକ ସିଂଙ୍କ ନେତୃତ୍ୱରେ ପୁରୀର ବଳିଆପଣ୍ଡା ଯୋଉ ସମୁଦ୍ର କୂଳ ରହିଛି, ସେଠାରୁ ପାଖାପାଖି 2ରୁ 3 କିଲୋମିଟର ପରିଧି ମଧ୍ୟରେ ଏହି ଡଙ୍ଗାଟି ଯୋଉ ଅଟକି ରହିଥିଲା, ସେମାନଙ୍କୁ ଆଉ ଏକ ଡଙ୍ଗା ଯୋଗେ ସୁରକ୍ଷିତ ଭାବେ କୂଳକୁ ଅଣାଯାଇଛି। ବଳିଆପଣ୍ଡା ଥାନା ଏବଂ ମେରାଇନ ଥାନା ପୋଲିସ ମିଳିତ ଭାବେ ପ୍ରଚେଷ୍ଟା କରି ସେମାନଙ୍କ ଭିତରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଯାହା ସୂଚନା ମିଳିଛି, ଏମାନେ ସମସ୍ତେ ବିଶାଖାପାଟଣା ନିକଟବର୍ତ୍ତୀ ଯୋଉ ମାଛଧରା ଡଙ୍ଗା ସ୍ଥଳ ରହିଛି, ସେଠାରୁ ଆସିଥିଲେ ଏବଂ ସୁରକ୍ଷିତ ଭାବେ ସେମାନଙ୍କୁ ପୁଣି ଥରେ ତାଙ୍କ ସ୍ଥାନକୁ ପଠାଇ ଦିଆଯାଇଛି। ଏବଂ ଉଦ୍ଧାର ପାଇଥିବା ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ଚିନ୍ତାପଲ୍ଲୀ ଗାଁର ବାସିନ୍ଦା ବୋଲି ଯାହା ପ୍ରାଥମିକ ସୂତ୍ରରୁ ଜଣାପଡିଛି। ତେଣୁ ଏକ ବଡ ଅଘଟଣରୁ ରକ୍ଷା ପାଇଛନ୍ତି ମତ୍ସ୍ୟଜୀବୀମାନେ ଏବଂ 10 ଜଣ ମତ୍ସ୍ୟଜୀବୀଙ୍କୁ ପୁରୀ ପୋଲିସ ସହାୟତାରେ ପୁରୀ ସମୁଦ୍ର ଉପକୂଳରୁ ଦୀପ୍ତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିଛି।
ବିଲକୁଲ ସୁରକ୍ଷିତ ଭାବେ ଏମାନଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ ଏଥିପାଇଁ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ।